ବୀର ସାବରକରଙ୍କୁ ଭାରତ ରତ୍ନ ଦାବିକୁ ନେଇ ଜୋର ଧରୁଛି ରାଜନୀତି। ମହାରାଷ୍ଟ୍ରରେ ବିଜେପି ଶାସନକୁ ଆସିଲେ ସାବରକରଙ୍କୁ ଭାରତ ରତ୍ନ ପାଇଁ ଦାବି କରିବ ବୋଲି ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଛି, ଆଉ ଯାହାର ଘୋର ବିରୋଧ କରିଛି କଂଗ୍ରେସ। ଏବେ ଅମିତ ଶାହ କହିଛନ୍ତି ଯେ ସାବରକର ନଥିଲେ 1857 ସ୍ୱାଧୀନତା ସଂଗ୍ରାମ ଇତିହାସରେ ସ୍ଥାନ ପାଇବାରୁ ବଞ୍ଚିତ ହୋଇଥାନ୍ତା। ସେପଟେ କଂଗ୍ରେସ ଏହାକୁ ତାତ୍ସଲ୍ୟ କରି କହିଛି ଯେ ମହାତ୍ମା ଗାନ୍ଧୀଙ୍କ ହତ୍ୟାର ଅନ୍ୟତମ ଅଭିଯୁକ୍ତ ସାବରକରଙ୍କୁ ଯଦି ଭାରତ ରତ୍ନ ଦିଆଯିବ, ତାହେଲେ ନଥୁରାମ ଗଡସେଙ୍କୁ କାହିଁକି ନୁହେଁ?
ତେଜୁଛି ଭାରତ ରତ୍ନ ବିବାଦ। ବୀର ସାବରକରକୁ ଭାରତ ରତ୍ନ ଦେବା ପାଇଁ ନିର୍ବାଚନୀ ପ୍ରଚାର ବେଳେ ବିଜେପି କହିବା ପରେ ଏହି ରାଜନୀତି ଜୋର ଧରିଛି। କଂଗ୍ରେସର ଦୃଢ଼ ବିରୋଧ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ବୀର ସାବରକର ନଥିଲେ 1857ର ସ୍ୱାଧୀନତା ସଂଗ୍ରାମ ଇତିହାସରେ ସ୍ଥାନ ପାଇବାରୁ ବଞ୍ଚିତ ହୋଇଥାନ୍ତା ଏବଂ ସ୍ୱାଧୀନତା ସଂଗ୍ରାମକୁ ଇଂରେଜଙ୍କ ଦୃଷ୍ଟିକୋଣରୁ ଦେଖାଯାଇଥାନ୍ତା। ବିଜେପି ମହାରାଷ୍ଟ୍ରରେ ଶାସନକୁ ଆସିଲେ ବୀର ସାବରକରକୁ ଭାରତ ରତ୍ନ ଦେବାକୁ ଦାବି କରିବ ବୋଲି ନିଜ ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଛି ଦଳ।
दुर्भाग्य की बात है कि इतने लंबे गुलामी के कालखंड के बाद स्कंदगुप्त के लिए, सम्राट स्कंदगुप्त के लिए स्टडी करने के लिए कोई 100 पेज भी मांगेगा तो उपलब्ध नहीं। इधर उधर बिखरे हुए शिलालेखों से इकट्ठा कर कर हम स्कंदगुप्त को आज स्मृति में जीवित करने का प्रयास कर रहे हैं। और शायद वीर सावरकर न होते तो सन 57 की क्रांति भी इतिहास न बनती, उसको भी हम अंग्रेजों की दृष्टि से ही देखते। वीर सावरकर ने ही सन 57 की क्रांति को पहला स्वतंत्र संग्राम का नाम देने का काम किया। आज भी वरना हमारे बच्चे उसको विप्लव के नाम से जानते होते।
ଅପରପକ୍ଷରେ ସାବରକରଙ୍କୁ ଭାରତ ରତ୍ନ ଦାବିକୁ ଘୋର ବିରୋଧ କରିଛି କଂଗ୍ରେସ ଏବଂ ବୀର ସାବରକର ମହାତ୍ମା ଗାନ୍ଧୀଙ୍କ ହତ୍ୟାର ଅନ୍ୟତମ ଅଭିଯୁକ୍ତ ବୋଲି କହିଛନ୍ତି କଂଗ୍ରେସ ନେତା ମନୀଷ ତିୱାରୀ। ଏହାକୁ ତାତ୍ସଲ୍ୟ କରି ମନୀଷ ପ୍ରଶ୍ନ କରିଛନ୍ତି, ଯଦି ସାବରକରକୁ ଭାରତ ରତ୍ନ ଦିଆଯିବ ତାହେଲେ ନଥୁରାମ ଗଡସେଙ୍କୁ କାହିଁକି ନୁହେଁ?
I would like to ask a counter question. Why Mr. Savarkar? Why not Mr. Godse? Why not Mr. Godse? After all, Mr. Savarkar was only accused in the assassination of Mahatma Gandhi. Mr. Godse was convicted. So therefore, in the 150th year of Mahatma Gandhi's birth, if the NDA BJP government is going to honor somebody who was tried in Mahatma Gandhi's assassination trial.
Veer Savarkar जी के जीवन के दो पहलू हैं। पहला तो बहुत ही उल्लेखनीय है, जहां उन्होंने आज़ादी की लड़ाई में भाग लिया। दूसरा पहलू है जब उन्होंने माफ़ी मांगकर वो वापस लौट कर आए। दोनों पहलू पर भी हम लोगों को विचार करना चाहिए और ये भी नहीं भूलना चाहिए कि महात्मा गांधी की हत्या में षड्यंत्र में उनका नाम भी दर्ज हुआ था।
ଅକ୍ଟୋବର 21 ତାରିଖରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ବୁଧବାର ଦିନ ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜେପି, ଯେଉଁଥିରେ ଦଳ ଶାସନକୁ ଆସିଲେ ବୀର ସାବରକରକୁ ଭାରତ ରତ୍ନ ଦେବାକୁ ଦାବି କରିବ ବୋଲି ଉଲ୍ଲେଖ ରହିଛି, ଯାହାକୁ କଂଗ୍ରେସ ବିରୋଧ କରିବା ପରେ ଜୋର ଧରିଛି ରାଜନୀତି। Bureau report, Kanak news.